ବର୍ତ୍ତମାନର ଖବରକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଜେଲରୁ ମୁକୁଳିବେ ବହୁ ଚର୍ଚ୍ଚିତ ସାରଥୀ ବାବା ଓରଫ ସନ୍ତୋଷ ରାଉଳ। ଦୀର୍ଘଦିନ ଜେଲରେ ରହିବା ପରେ ତାଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ମାନ୍ୟବର କୋର୍ଟ। ପୂର୍ବରୁ ଦୁଇଟି ମାମଲାରେ ବେଲ୍ ପାଇଥିବା ସାରଥୀଙ୍କୁ ଆଜି ତୃତୀୟ ମାମଲାରେ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ତୃତୀୟ ମାମଲା ଭାବେ ବାରିମୂଳ ଆଶ୍ରମରେ ଅନ୍ତେବାସିନୀ ଥିବା ମା ଓ ଝିଅ କରିଥିବା ଅସଦାଚରଣ ମାମଲାରେ କୋର୍ଟ ଆଜି ସାରଥୀଙ୍କୁ ଜାମିନ ପ୍ରଦାନ କରିଛନ୍ତି। ମାତ୍ର 2 ଲକ୍ଷ ଟଙ୍କା ଓ 2 ଜଣ ଜାମିନଦାର ବଦଳରେ ତାଙ୍କୁ ଜାମିନ ପ୍ରଦାନ କରାଯାଇଛି। ଏହାସହ ସାକ୍ଷୀଙ୍କୁ ପ୍ରଭାବିତ ନ କରିବାରୁ କୋର୍ଟ ସାରଥୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହାସହ ହାଇକୋର୍ଟ କହିଛନ୍ତି କି ତଳ କୋର୍ଟ ଚାହିଁଲେ ଏହି ଜାମିନ ଉପରେ ଅଧିକ ସର୍ତ୍ତ ରଖିପାରିବେ। କେନ୍ଦ୍ରାପଡ଼ା ବାରିମୂଳଠାରେ ଏହି ଆଶ୍ରମ କରି ସନ୍ତୋଷ ରାଉଳ ଲୋକମାନଙ୍କୁ ଶୋଷଣ କରି ଅର୍ଥ ରୋଜଗାର କରିବା ସହ ମହିଳା ଭକ୍ତମାନଙ୍କୁ ଅସଦାଚରଣ କରୁଥିଲେ। ଖାଲି ଏତିକି ନୁହେଁ, ଭକ୍ତମାନଙ୍କ ମଧ୍ୟରେ ଥିବା ସୁନ୍ଦରୀ ଝିଅ ମହିଳାମାନଙ୍କୁ ରାଜ୍ୟ ବାହାରକୁ ନେଇ ନିଜେ ସେମାନଙ୍କ ସହ ଶାରୀରିକ ସମ୍ପର୍କ ରଖୁଥିଲା ଓ ଏକଥା ବାହାରେ ପ୍ରଘଟ କଲେ ଜୀବନରୁ ମାରିଦେବାକୁ ଧମକ ଦେଇଥିଲା। ଏନେଇ ଗଣମାଧ୍ୟମର ଖବର ପ୍ରକାଶ ପାଇବା ପରେ ପୋଲିସ ତାଙ୍କୁ ହାଇଦ୍ରାବାଦର ଗୋଲକୁଣ୍ଡା ହୋଟେଲରେ ଗିରଫ କରିଥିଲା। ଏନେଇ ସାରଥୀଙ୍କ ନାମରେ ତିନୋଟି ମାମଲା ରୁଜୁ ହୋଇଥିଲା। ସେଥିମଧ୍ୟରୁ ଦୁଇଟି ମାମଲାରେ ସେ ପୂର୍ବରୁ ବେଲ୍ ପାଇଥିଲା ବେଳେ ଶେଷ ମାମଲାରେ ଆଜି ହାଇକୋର୍ଟ ତାଙ୍କୁ ଜାମିନ ପ୍ରଦାନ କରିଛି। ସେ ଦୀର୍ଘ 3 ବର୍ଷ ଧରି କଟକ ଚୌଦ୍ୱାର ଜେଲରେ ବନ୍ଦୀ ଥିଲେ। ତାଙ୍କୁ ଜାମିନ ମିଳିବା ଖବର ଆସିବା ପରେ ପୁଣି ସେହି ଅନ୍ଧଭକ୍ତମାନଙ୍କ ଭିତରେ ଖୁସିର ଲହଡ଼ି ଖେଳିଯାଇଛି। ହେଲେ ଏଠି କଥା ଉଠୁଛି, ସାରଥୀ ଓରଫ ସନ୍ତୋଷ ରାଉଳ ଜେଲରୁ ଫେରିବା ପରେ ପୁଣି ସେହି ଆଶ୍ରମରେ ଭକ୍ତମାନଙ୍କୁ ପ୍ରବଚନ ଦେଇ ବିଭୂତି ବାଣ୍ଟିବେ ନା ସାରଥୀ ହେବା ପୂର୍ବରୁ ସନ୍ତୋଷ ରାଉଳ ନାମରେ ଯେଭଳି ସାଧାରଣ ଜୀବନ ବିତାଉଥିଲେ ସେମିତି ରହିବେ? ବର୍ତ୍ତମାନର ଖବରକୁ ଏଇଠି ରଖୁଛୁ। ନମସ୍କାର।